ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ପାଖରେ ରୋଷେଇ ପାଇଁ ହାଜର। ବର୍ଷା ପାଇଁ ଜଳୁନାହିଁ ଚୁଲି, କାଠ ଓଦା ହେଇଯାଉଥିବା ଅଭିଯୋଗ କଲେ ଖୋଲା ଗଛରେ ବସା ବାନ୍ଧିଥିବା କାଉଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବଣି ଚଢ଼େଇ ପରିବାର। ରାସ୍ତା ପାର ହେଲା ବେଳେ ଗୋଡ଼ ଖସି ପଡ଼ିଗଲେ 7 କୁକୁର, 2 ଜଣଙ୍କ ଅବସ୍ଥା ଗୁରୁତର। ସ୍ଥାନୀୟ ଅର୍ଦ୍ଧନିର୍ମିତ ସ୍କୁଲ ଘରେ ନେଲେ ବିଶ୍ରାମ। ସରିଲା ଶ୍ରାବଣ, ଆସିଲା ଚିକେନ ମରଣ। କଟାକଟି ଉପରେ ରୋକ ଲଗାଇବାକୁ କୁକୁଡ଼ାଙ୍କ ଅଭିଯୋଗ ଯେ ଆମେ ଆଉ ବିନା ଲାଞ୍ଚରେ ଦେଇପାରିବୁନି ମାଂସ। ବଢୁଛି ବନ୍ୟାର ଆଶଙ୍କା, ଭୟରେ ଜଳଚର ଜୀବ ଜନ୍ମସ୍ଥାନ ଛାଡ଼ି ଅନ୍ୟତ୍ର ଭାସି ଯିବାକୁ ନାରାଜ। ପୃଥିବୀ ଇତିହାସରେ ପ୍ରଥମ ପାଣି ପିଇ ବେହୋସ ହେଲେ 4 ଖଜୁରୀ ଗଛ। ପାଣିର ଜ୍ୱାଳା ସହି ନପାରି ରାସ୍ତା ଉପରେ ଟଳି ପଡ଼ି ଶୋଇ ରହିଲେ ସାରା ରାତି। ରାସ୍ତା ଅବରୋଧ ପାଇଁ ଅଟକି ରହିଲା ଶହ ଶହ ଟ୍ରେନ୍।